ମୂଲବାର ଗ୍ରାମରେ ନବନିର୍ମିତ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଭଟଲି ବ୍ଲକ ଅନ୍ତର୍ଗତ ମୂଲବାର ଗ୍ରାମରେ ନବନିର୍ମିତ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ କଳସ ଯାତ୍ରା ବାହାରି ଗ୍ରାମରେ ଥିବା ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣ ଜଳ କଳସ ଧରି ଗ୍ରାମ ପରିକ୍ରମା କରିବା ପରେ ପୂଜା ମଣ୍ଡପରେ ପହଞ୍ଚି ମଣ୍ଡପ ଶୋଧନ, କଳସ ସ୍ଥାପନ, କଳସ ପୂଜା କାର୍ଯ୍ୟ ଆରମ୍ଭ ହୋଇ ମଣ୍ଡପ ଦେବତା ପୂଜନ, ଶସ୍ୟାଭିଷେକ, ହୋମ ଆରତୀ ହୋଇଥିବା ବେଳେ ଘଣ୍ଟ ବାଦ୍ୟ ସମ୍ପ୍ରଦାୟ, ଭଜନ ସମାରୋହ, ଲୋକ ମହୋତ୍ସବ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମୂଲବାରରୁ ସୋହନ ସିଂ ମେହେରଙ୍କ ରିପୋର୍ଟ।